ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ସୁସ୍ୱାଗତ। ଆଜି ଆମେ ସ୍ପୋକେନ୍ ଇଂଲିଶର କିଛି ସରଳ ବାକ୍ୟ ଆଲୋଚନା କରିବା, ଯାହାକି ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥାଏ। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଆବଶ୍ୟକ। ଏହି ଚ୍ୟାନେଲ ମାଧ୍ୟମରେ ସେମାନେ ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଭାବରେ ଇଂରାଜୀରେ ସାଧାରଣ କଥାବାର୍ତ୍ତା କରିପାରିବେ, ଏଥିରେ ମୋର ଦୃଢ଼ ବିଶ୍ୱାସ। ତେଣୁ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ ବୋଲି ମୁଁ ମନେ କରୁଛି, ଯାହାଫଳରେ ସେମାନେ ସର୍ବପ୍ରଥମେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ ପିଲାମାନେ। ଦେଖ, ପ୍ରଥମ ବାକ୍ୟଟି ମୁଁ ନେଇଛି। ଆମେ ବେଳେବେଳେ ପଚାରୁ, ତା'ର ଇଂରାଜୀ ହେଉଛି "Are you happy?" ସେ ଯଦି କହିଲା ହଁ ମୁଁ ସୁଖୀ, ତାହେଲେ ସେ କ'ଣ କହିବ ନା "Yes, I am." ନା ମୁଁ ସୁଖୀ ନୁହେଁ, ତାହେଲେ କି ହେବ? "No, I am not." Robin ପ୍ରସ୍ତୁତ କି? Is Robin ready? ନା ସେ ପ୍ରସ୍ତୁତ ନୁହେଁ, ତାହେଲେ "No, he is not ready." ମୁଁ ଡେଙ୍ଗା ନୁହେଁ କି? Are not I tall? ସେ ତୁମର ବନ୍ଧୁ ନୁହେଁ କି? Is not he your friend? ସେ ତୁମର ବନ୍ଧୁ ନା ବନ୍ଧୁ ନୁହେଁ? Is he or is he not your friend? ତାପରେ ଦେଖ ପିଲାମାନେ, ଏହା କ'ଣ ପ୍ରକୃତ କଥା ନୁହେଁ ଯେ ଭାରତର ଜନସଂଖ୍ୟା ଆତଙ୍କ ହାରରେ ବଢ଼ି ଚାଲିଛି? Is it not a fact that India's population is increasing at an alarming rate? ଆତଙ୍କଜନକ ହାରରେ, ଆଲାର୍ମିଂ ରେଟ୍। ସେ କ୍ଳାନ୍ତ, କିନ୍ତୁ ସେ ଠିକ୍ ହୋଇଯିବ। ତାହେଲେ ଇଂରାଜୀରେ କ'ଣ କହିବା? He is tired, but he will be all right. ତାଙ୍କର ବୟସ 25 ବର୍ଷ। She is 25 years old. ଏହି କମଳା ଗୁଡ଼ିକ ପ୍ରତ୍ୟେକର ଦାମ 1 ଟଙ୍କା। These oranges are 1 rupee each. ଏହି ବହି ଗୁଡ଼ିକ କ'ଣ ତୁମର? ଇଂରାଜୀରେ କ'ଣ ହେବ? Are these books yours? ତାପରେ ଦେଖ ପିଲାମାନେ, ମୋ ବାପା ଏବଂ ମା ଘରେ ନାହାନ୍ତି, କିନ୍ତୁ ମୋ ଭଉଣୀ ଘରେ ଅଛି। My parents are away, but my sister is at home. ତୁମେ ସବୁ କେଉଁଠୁ ଆସିଛ? ଆମେ ବେଳେବେଳେ ଏମିତି ପଚାରୁ, ତୁମେ ସବୁ କେଉଁଠୁ ଆସିଛ? Where are you from? ଆମେ ସବୁ ପାରାଦ୍ୱୀପରୁ ଆସିଛୁ। ତୁମର ଖୁବ୍ ସହଳ ହୋଇଛି, ତୁମର ଡେରି ହେଇନାହିଁ। You are in good time. You are not late. ଆମେ ଏ ଫଟୋରେ ଅଛୁ କି? Are we in this photo? ନା ଆମେ ନାହୁଁ। No, we are not. ତାପରେ ଦେଖ ପିଲାମାନେ, ମୋର ବହୁତ କିଛି କରିବାର ଅଛି। ହେଲା, ଆଉ ଜଣେ କହୁଛି ମୋର ମଧ୍ୟ। I have a lot to do. ଆଉ ଜଣକ କହୁଛି ମୋର ମଧ୍ୟ। I have too. ମୋର ଦୁଇଟି ଭଉଣୀ ଅଛନ୍ତି, ମୋର ଭାଇ ନାହାନ୍ତି। I have two sisters. I have not any brothers. ଏଇଠି ମୋର ଦୁଇଟି ଭଉଣୀ ଅଛନ୍ତି, I have got two sisters ବି ହେଇପାରିବ। ତୁମ ପାଖରେ ପଇସା ଅଛି କି? ନା, ମୋ ପାଖରେ ପଇସା ନାହିଁ। Have you any money on you? ନା, ମୋ ପାଖରେ ନାହିଁ। No, I have not. ଆମର ବହୁତ କିଛି କରିବାକୁ ଅଛି ଏବଂ ଆମର ବେଶୀ ସମୟ ନାହିଁ। We have a lot to do and we have not much time. ସେଇଭଳି ମୋ ଇଂଲିଶ ବହିଟି ମୋ ଭାଇ ପାଖରେ ଅଛି। My brother has my English book.
ଏ ଘରଟିରେ ପାଞ୍ଚଟି ଶୋଇବା ଘର ଅଛି। This house has five bedrooms. ତାପରେ ଦେଖ, ସୀତାର କ'ଣ ଅନେକ ବନ୍ଧୁ ଅଛନ୍ତି? Has Sita many friends? ହଁ, ମୁଁ ଭାବୁଛି ଅଛନ୍ତି। Yes, I think she has. ସେଭଳି ତାଙ୍କର ଦୁଇଟି ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟ ଭାଇ ଭଉଣୀ ନାହାନ୍ତି। ଇଂରାଜୀରେ କ'ଣ ହେବ? He has got two brothers and a sister, but he has not any cousins. ଆମର ଅନେକ ସମସ୍ୟା ଅଛି। We have a lot of problems. ତୁମର କିଛି ପ୍ରସ୍ତାବ ଅଛି କି? Have you got any suggestions? ତୁମ ପାଖରେ କଦଳୀ ଅଛି କି? Have you got any bananas? ନାଇଁ ଆଜ୍ଞା, ମୋ ପାଖରେ ନାହିଁ। No, sorry, we have not. ସେମାନଙ୍କ ପାଖରେ କ'ଣ ଅଛି ଯାହାକି ଆମ ପାଖରେ ନାହିଁ? What have they got that we have not? ତୁମ ପାଖରେ କଲମ ଅଛି କି? Have you got a pen ବା have you a pen? ହଁ, ଅଛି। Yes, I have. ମୋର ଏତେ ଭାରି ସର୍ଦ୍ଦି ହେଇଛି। ମୋର ଏବେ ଭାରି ସର୍ଦ୍ଦି ହେଇଛି। I have got a bad cold now. କେତେଟା ବାଜିଛି ମୋତେ ଅନୁଗ୍ରହ କରି କହିପାରିବେ କି? Have you got the time, please? ବା ତାକୁ ଆମେ କହିବା, Can you tell me the time, please? ତୁମ ପକେଟରେ କ'ଣ ଅଛି? What have you got in your pocket? ଏମିତି ଆମେ କହିପାରିବା, What have you got in your pocket? ତୁମ ପକେଟରେ କ'ଣ ଅଛି? ସୀମା ଏଇ ମୁହୂର୍ତ୍ତରେ ତାର ଜଣେ ବନ୍ଧୁ ସହିତ କଥାବାର୍ତ୍ତା କରୁଛି। Seema is talking to a friend of hers at the moment. କେଟଲିରେ ପାଣି ଟିକ୍ ଟିକ୍ ହୋଇ ଫୁଟୁଛି। ଏଟାକୁ ଆମେ କ'ଣ କହିବା? The kettle is boiling ବା ତାକୁ ଆମେ କହିବା, The water in the kettle is boiling. ଟିକେ ଚୁପ୍ ରୁହ, ଲୋକଟି କ'ଣ କହୁଛି ମୁଁ ଶୁଣିବାକୁ ଚେଷ୍ଟା କରୁଛି। ଇଂରାଜୀରେ କ'ଣ କହିବା? Do be quiet, I am trying to hear what the man is saying. ଏଠି ପିଲାମାନେ, ଡୁ ବି କ୍ୱାଏଟ୍ ମାନେ ଏଇଟା ନିଶ୍ଚିତ କର, ମାନେ ନିଶ୍ଚିତ ଅର୍ଥରେ ଡୁ ବ୍ୟବହାର କରାଯାଏ। ଯେମିତିକି ନିହାତି ଆସ, ଡୁ କାମ୍, ସେଇଭଳିଆ। ଟିକେ ଶୁଣ, ସେ ଲୋକଟି ଜୋରରେ ଘୁଙ୍ଗୁଡ଼ି ମାରୁଛି। Just listen, that man is snoring loudly. ଚାହଁ, ବର୍ତ୍ତମାନ ବର୍ଷା ହେଉନାହିଁ। It is not raining now, look. ବା ଆଗେ ଲୁକ୍ ଆମେ ବ୍ୟବହାର କରିକି ବି କହିପାରିବା, Look, it is not raining now. ତାପରେ ଦେଖ ପିଲାମାନେ, ତୁମେ ବର୍ତ୍ତମାନ କ'ଣ କରୁଛ? ତୁମେ କ'ଣ ଚିଠି ଲେଖୁଛ? What are you doing now? Are you writing a letter? ଆଜି ସୁନୀଲ ପଢ଼ାପଢ଼ି କରୁଛି କି? Is Sunil reading today? No, he is not. ନା, ସେ ପଢ଼ାପଢ଼ି କରୁ ନାହିଁ। ତୁମେ କ'ଣ କରୁଛ? What are you doing? ରବି ଦେହରେ ତାତି ଅଛି କି ନାହିଁ ଜାଣିବା ପାଇଁ ମୁଁ ତା କପାଳରେ ହାତ ମାରି ଦେଖୁଛି। ଇଂରାଜୀରେ କ'ଣ ହେବ? I am feeling Ravi's forehead to see if he has got a temperature. ତାପରେ ଦେଖ ପିଲାମାନେ, କ୍ରମ ବିକଶିତ ଓ ପରିବର୍ତ୍ତିତ ହେଉଥିବା ଅବସ୍ଥା ବା ପରିସ୍ଥିତି ବିଷୟରେ କହିଲା ବେଳେ ଆମେ କ'ଣ କରୁ ନା ତଳେ ଦିଆଯାଇଥିବ ଦେଖ, ସେ ଏକ୍ଜାମ୍ପଲ୍ରୁ କେଉଁ ଟେନ୍ସ ବ୍ୟବହାର କରୁଛି ଆମେ ସେଇଟା ଜାଣିପାରିବା। ପିଲାଟି ଦିନକୁ ଦିନ ବଡ଼ ହେଉଛି, ତାହେଲେ ଆମେ କି କହିବା?
The child is getting bigger every day. ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି କି କହିବା? The population of world is rising very fast. ତାପରେ ଦେଖ, ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଏଠାରେ ବସୁ। We sit here every evening. ମୁଁ ବେଳେବେଳେ ବହି ପଢ଼େ। I sometime read a book. Mohan ଖବରକାଗଜ ପଢ଼େ ବା ଟିଭି ଦେଖେ। Mohan reads newspaper or watches TV. ମୋ ବାପା ସଅଳ ଶୋଇବାକୁ ଯାଆନ୍ତି ଓ ସଅଳ ଶେଯରୁ ଉଠନ୍ତି। My father keeps early hours. ଇଂରାଜୀରେ ତାକୁ ସେଇଟା କହିବା, My father keeps early hours. ତାପରେ ଦେଖ ପିଲାମାନେ, ଆମେ ଅଭିଜ୍ଞତାରୁ ଶିଖୁ। We learn from experience. ମୁଁ ମୋ ସାଇକେଲରେ ସ୍କୁଲକୁ ଆସେ। I come to school on my bicycle. ହେଲା, on my bicycle. କିନ୍ତୁ ବସ୍ରେ ହେଲେ ବାଇ ହେବ। ମୁଁ କଟକରେ ରହେ ନାହିଁ, ମୁଁ ଭୁବନେଶ୍ୱରରେ ରହେ। I don't live in Cuttack, I live in Bhubaneswar. ମୋ ବନ୍ଧୁଙ୍କ ଘର ବିହାରରେ, ତାଙ୍କ ଘର ଉତ୍ତରପ୍ରଦେଶରେ ନୁହେଁ। ଏଇଟା ପିଲାମାନେ ଦେଖ, My friend comes from Bihar, he does not come from Uttar Pradesh. ଏମିତି ଆମେ କହିପାରିବା। ତୁମକୁ ଏହି ସଙ୍ଗୀତ ଭଲ ଲାଗୁଛି କି? Do you like this music? ତୁମେ କେଉଁ ବହିଟି ଚାହୁଁଛ? Which book do you want? ତୁମେ କିଛି ଖାଇବାକୁ ଚାହୁଁଛ କି? Do you want anything or something to eat? Do you want anything to eat କହିପାରିବ ବା do you want something to eat, ଏମିତି ଆମେ କହିପାରିବା। ତାପରେ ବା ଏମିତି ବି ଆମେ କହିପାରିବା, Would you like something to eat? ଏଇଟା ଆଉ ଟିକେ ଭଦ୍ର ସହକାରେ ବି ଏମିତି କହିପାରିବା। ମୋତେ ନିଦ ମାଡ଼ୁଛି। I feel drowsy. ଏହା ଭିତରେ ଭାରି ଗରମ ଲାଗୁଛି। It feels very hot in here. ସେ ଯାହା କହୁଛନ୍ତି ତା'ର ସତ୍ୟତା ମୁଁ ଉପଲବ୍ଧି କରୁଛି। କ'ଣ ହେବ? I feel the truth of what he says. ଏମିତି ହେଇପାରିବ। ତୁମକୁ କେଉଁ କାମ ସବୁଠାରୁ ବେଶୀ ଭଲ ଲାଗେ? ଇଂରାଜୀରେ କ'ଣ ହେବ? What job interest you most? ତୁମେ କ'ଣ ଭାବୁଛ, ଏହା ଠିକ୍? ହଁ, ମୁଁ ଠିକ୍ ବୋଲି ଭାବୁଛି। Do you think it is right? ହଁ, ମୁଁ ଠିକ୍ ବୋଲି ଭାବୁଛି। Yes, I do. ସେ କ'ଣ ତୁମ ଠିକଣା ଜାଣନ୍ତି? Does he know your address? ହଁ, ସେ ଜାଣନ୍ତି। Yes, he does. ଏମିତି ଆମେ କହିପାରିବା। ତାପରେ ଦେଖ ପିଲାମାନେ, ମୁଁ ଭାବୁଛି ବର୍ଷା ହେବ। It is going to rain, I think. ବା I ଥିଙ୍କଟାକୁ ପ୍ରଥମ ଲଗେଇଲେ ବି ହେଇପାରିବ। I think it is going to rain. ମୁଁ ଭାବୁଛି ବର୍ଷା ହେବ ନାହିଁ। ଦେଖ, ମୁଁ ପ୍ରତ୍ୟାଶା କରୁଛି ଯେ ମୁଁ ସେ ଚାକିରିଟି ପାଇବି ନାହିଁ। I don't expect I will get that job. କିଏ ନିର୍ବାଚନରେ ଜିତିବ ବୋଲି ତୁମେ ଭାବୁଛ? Who do you think will win the election? ଏମିତି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।